ମନ ଦୁଃଖ କାହିଁକି ଅଛି? ଆପଣ ଏତେ ଉଦାସ ଦେଖାଉଛନ୍ତି ଯେ।
ମୋର ଏଇ ଘର, ମୋର ଏଇ ପରିବାର ଭାଙ୍ଗିବାରେ ଲାଗିଛି ରେ ପରି। ଭାଇ ଭାଇ ଭିତରେ ଶତ୍ରୁତା ବି ଆରମ୍ଭ ହେଇଗଲାଣି। ମୋତେ ଲାଗୁଛି ମୁଁ ଯେମିତି ମୋ ପିଲାମାନଙ୍କ ପାଖରେ ପୁରାପୁରି ଅଦରକାରୀ ହେଇଗଲିଣି। ସେଇଥିପାଇଁ ମୁଁ ଚିନ୍ତା କରୁଛି ସେମାନେ ଭଲରେ ରୁହନ୍ତୁ, ମୁଁ ଏ ଘର ଛାଡ଼ି ଚାଲିଯିବି।
ପ୍ଲିଜ୍ ମା, ଆପଣ ସେମିତି କୁହନ୍ତୁନି। ଆପଣଙ୍କ ପିଲାମାନେ ଆପଣଙ୍କୁ ବହୁତ ଭଲ ପାଆନ୍ତି। ଆମେ ଆପଣଙ୍କୁ କୁଆଡ଼େ ଯିବାକୁ ଦେବୁନି। ତା ଛଡ଼ା ଏବେ ତ ବାଦଲ ବାବୁ ଆଉ ଆକାଶଙ୍କ ଭିତରେ ସବୁ ବୁଝାମଣା ବି ହେଇଗଲାଣି। ବର୍ତ୍ତମାନ ସବୁ ଠିକ୍ ଅଛି, ଆଉ ଆଗକୁ ବି ସବୁ ଆପେ ଆପେ ଠିକ୍ ହେଇଯିବ। ମା, ମୁଁ ଆପଣଙ୍କୁ କଥା ଦେଇଥିଲି ନା, ମୁଁ ଆମ ପରିବାରକୁ କେବେ ବି ଭାଙ୍ଗିବାକୁ ଦେବିନି। ଆପଣ ମୋ ଉପରେ ଭରସା ରଖନ୍ତୁ, ଦେଖିବେ ମୁଁ ସେ କଥାରୁ କେବେ ବାହାରି ଯିବିନି। ମା ପ୍ଲିଜ୍, ଆପଣ ଆଗ ଆପଣଙ୍କ ମୁଡ୍କୁ ଠିକ୍ କଲେ। ଏଇ ଭିତରେ ଆପଣଙ୍କୁ କେତେ କାମ କରିବାର ଅଛି ଆପଣ କ'ଣ ଭୁଲିଗଲେ? ମିଲନଙ୍କ ବାପା ମାଙ୍କ ସହିତ ଦେଖା କରିବାର ଅଛି, ପୂଜାଙ୍କ ନିର୍ବନ୍ଧ ପାଇଁ ସପିଂ କରିବାର ଅଛି, ଆଉ ଆମ ରିସେପସନ୍ ପାର୍ଟିର ପ୍ରିପାରେସନ୍ ବି ଆପଣଙ୍କୁ କରିବାର ଅଛି। ତେଣୁ ଏସବୁ କିଛି ପାଇଁ ମୁଁ ଆପଣଙ୍କୁ ଖୁସିରେ ଦେଖିବାକୁ ଚାହୁଁଛି। ମା, ମୋର ଆଉ ଗୋଟେ ଅନୁରୋଧ ଥିଲା। ଆମ ରିସେପସନ୍ ଦିନ ଆପଣ ମୋତେ ଆପଣଙ୍କ ହାତରେ ସଜେଇ ଦେବେ, କାରଣ ଛୋଟବେଳେ ମୋର ବହୁତ ଇଚ୍ଛା ଥିଲା ମୋ ବାହାଘର ଦିନ ମୁଁ ଏମିତି କରିବି, ସେମିତି କରିବି, ଏମିତି ସଜ ହେବି, କେତେ କ'ଣ। ମା, ଆପଣ ମୋତେ ଆପଣଙ୍କ ଝିଅ ବୋଲି ମାନୁଛନ୍ତି ନା? ସେଇ ଝିଅ ମୁହଁକୁ ଚାହିଁ ଆପଣ ଆମ ସମସ୍ତଙ୍କୁ କ୍ଷମା କରିଦିଅନ୍ତୁ ନା। ଆମକୁ ଆଉ ଥରେ ସୁଯୋଗ ଦିଅନ୍ତୁ ମା, ପ୍ଲିଜ୍। ସତ କହୁଛି, ଆମେ ଆପଣଙ୍କ ମନରେ ଆଉ କେବେ ଦୁଃଖ ଦେବୁନି। କ'ଣ କହୁଛନ୍ତି ଆପଣ? ଆମମାନଙ୍କୁ କ୍ଷମା କରିଦେବେ ନା?
ତତେ ଦେଖି ମୋ ମନରେ ଗୋଟେ ଆଶା ଉଙ୍କି ମାରୁଛି ରେ ମା। ମୁଁ ଜାଣେ ତୁ ଏ ଘରକୁ କେବେ ବି ଭାଙ୍ଗିବାକୁ ଦବୁନି, କିନ୍ତୁ ସମସ୍ତଙ୍କ ଚିନ୍ତାଧାରା ଯଦି ତୋ ଭଳି ହେଇଥାନ୍ତା ତାହେଲେ ମୋତେ ଦୁଃଖ ଲାଗନ୍ତାନି ରେ ମା। ଚିନ୍ତା କରନି ରେ ମା, ମୁଁ ତ ସବୁ ଇଚ୍ଛା ପୂରଣ କରିବି। ତୋ ରିସେପସନ୍ ପାର୍ଟି ଦିନ ମୁଁ ନିଜ ହାତରେ ମୋ ଝିଅକୁ ସଜେଇ ଦେବି। ତୋ ନାଁଟା ଯେମିତି ଠିକ୍ ସେମିତି ପରି।
ସତରେ ମା, ଆପଣ ବହୁତ ଭଲ। ମା, ମୁଁ ଏବେ ଆପଣଙ୍କ ମନପସନ୍ଦର ଚା ନେଇକି ଆସିଛି, ଦେଖିବେ ଆପଣଙ୍କ ମାଇଣ୍ଡ ଏକଦମ ଫ୍ରେଶ୍ ହେଇଯିବ।
କ'ଣ ହେଲା ପୂଜା, ତମେ ଏଠି ଏମିତି ଗୁମ୍ ମାରି ବସିଛ ଯେ?
କାଇଁ ନାଇଁ ତ, ମୁଁ ତ ଏମିତି ବସିଥିଲି ବାସ୍, ଆଉ କିଛି କାରଣ ନାହିଁ।
ତମ ଓଠ ସିନା କହୁଛି କିଛି କାରଣ ନାହିଁ, ହେଲେ ଆଖି ସିଏ ତ ଓଠ ପରି ମିଛ କଥା କହିପାରେନି ନା। ଯାହା କହେ ସତ ହିଁ କହେ। ତମେ ବୋଧେ ଜାଣିନ ପୂଜା, ଏ ଘରେ ପ୍ରତିଦିନ କ'ଣ କ'ଣ ଘଟଣା ସବୁ ଘଟୁଛି।
ମୁଁ ବୁଝିପାରୁନି ପ୍ରକୃତରେ ଆକାଶ ଭାଇର କ'ଣ ହେଇଛି, ସେ କାହିଁକି ଏମିତି ସମସ୍ତଙ୍କ ସହିତ ଝଗଡ଼ା କରୁଛି?
ତମ ଆକାଶ ଭାଇଙ୍କର ଏଥିରେ କିଛି ବି ଭୁଲ ନାହିଁ। ଏ ଘରେ ଯଦି ବା କେହି ଭୁଲରେ ଥାଏ, ତାହେଲେ ସିଏ ହେଉଛନ୍ତି ପରୀ।
ପରୀ ଭାଉଜ? ପରୀ ଭାଉଜଙ୍କର ଏ ଝଗଡ଼ା ସହିତ ସମ୍ପର୍କ କ'ଣ? ସେ କାହିଁକି ଝଗଡ଼ାରେ ପଶିବାକୁ ଯିବେ?
ତମେ ବୋଧେ ଗୋଟେ କଥା ଜାଣିନ, ସେ ଦି ଜଣଙ୍କ ଝଗଡ଼ାର ଏକମାତ୍ର କାରଣ ହେଉଛନ୍ତି ନିଜେ ପରୀ। ପରୀକୁ କେନ୍ଦ୍ର କରି ଦି ଭାଇଙ୍କ ଭିତରେ ଏଇ ଶୀତଳ ଯୁଦ୍ଧ ଚାଲିଛି କାହିଁ କେତେ ଦିନରୁ, ଯେଉଁଟାକି ଆଜି ଖଣ୍ଡ ଯୁଦ୍ଧରେ ପରିଣତ ହେଇ ସମସ୍ତଙ୍କ ଆଖି ସାମ୍ନାକୁ ଚାଲି ଆସିଲା। ପରୀ ଯେମିତି ନିଜକୁ ସରଳ ବୋଲି ଦେଖେଇ ହୁଅନ୍ତି, ପ୍ରକୃତରେ ସେ ସେମିତି ନୁହନ୍ତି। କିନ୍ତୁ ଏ ଘରର ଅନ୍ୟମାନେ ସେ କଥା ବୁଝିଲେ ତ? ସେମାନେ ତାଙ୍କ ସରଳତାରେ ତରଳି ଯାଆନ୍ତି, ଆଉ ଯାହାର ସୁଯୋଗ ନେଇ ପରୀ ସେମାନଙ୍କୁ ନିଜ କଣ୍ଟ୍ରୋଲରେ ରଖିବାର ଚକ୍ରାନ୍ତରେ ସଦା ସର୍ବଦା ଲାଗି ରହନ୍ତି। ଏଇ ଯେମିତି ସେ ପ୍ରଥମେ ଆକାଶକୁ ତମ ଆଉ ମିଲନଙ୍କ ସମ୍ପର୍କ ଏଗେନ୍ସରେ ମତେଇଲେ, ଆଉ ତମକୁ ତମ ଭାଇଙ୍କ ସହିତ ମନାନ୍ତର ମତାନ୍ତର କରେଇଦେଲେ, ଯାହା ଶେଷରେ ଝଗଡ଼ାର ରୂପ ନେଲା। ଆଉ ଆଜି ତ ସେ ଦୁଇ ଭାଇଙ୍କ ଭିତରେ ଯୁଦ୍ଧ ବି ଆରମ୍ଭ କରେଇଦେଲେ। ଆକ୍ଚୁଆଲି ପରୀ ବିଷୟରେ ତମେ କିଛି ବି ଜାଣିନ ପୂଜା। ସିଏ ହେଉଛନ୍ତି ଜଣେ ଆଟେନସନ୍ ସିକର, କାରଣ ସେ ସବୁବେଳେ ଲାଗି ରହନ୍ତି କେମିତି ସମସ୍ତଙ୍କୁ ନିଜର ମାୟାବୀ ଆଟିଟ୍ୟୁଡ୍ ମାଧ୍ୟମରେ ଆଟ୍ରାକ୍ଟ କରି ତାଙ୍କ ଚାରିକଡ଼େ ବୁଲେଇବେ। ତାଙ୍କର ହସ ହସ ମୁହଁ ଦେଖି ସମସ୍ତେ ଯେତେବେଳେ ଭାସିବା ଆରମ୍ଭ କରିଦିଅନ୍ତି, ଠିକ୍ ସେତିକି ବେଳେ ସେ ସମସ୍ତଙ୍କୁ ଚେସ୍ ବୋର୍ଡ଼ର ଡଟ୍ ଭଳିଆ ୟୁଜ୍ କରିବା ଆରମ୍ଭ କରିଦିଅନ୍ତି। ଆଉ ଆଜି ସକାଳେ ଆକ୍ଚୁଆଲି ଘଟଣାଟା କ'ଣ ହେଇଛି ତମେ ଜାଣିଛ? ମୁଁ ନିଜେ ଶୁଣିଛି, ପରୀ ବାଦଲଙ୍କୁ କହୁଥିଲେ ଆକାଶ କୁଆଡ଼େ ତାଙ୍କୁ ଅଫିସ୍ ନ ଯିବାକୁ ଷ୍ଟ୍ରିକ୍ଟଲି ମନା କରୁଛନ୍ତି। ତେଣୁ ବାଦଲ ଯଦି ଏ ସଂକ୍ରାନ୍ତରେ ଆକାଶକୁ ବୁଝାନ୍ତେ, ତାହେଲେ ତାଙ୍କୁ ଅଫିସ୍ ଯିବାରେ କିଛି ବି ଅସୁବିଧା ହୁଅନ୍ତାନି। ହେଲେ ଏପଟେ ସମସ୍ତଙ୍କ ଆଗରେ, ଏମିତିକି ଆକାଶଙ୍କ ଆଗରେ ଭଲେଇ ହେଇ କହିଲେ ଯେ ସେ କୁଆଡ଼େ ଅଫିସ୍ ଯିବାକୁ ଚାହୁଁନାହାନ୍ତି, ସେ କୁଆଡ଼େ ଅଫିସ୍ କେବଳ ଜଏନ୍ କରିଥିଲେ କିଛି ଦିନ ପାଇଁ। ଏଥର ତମେ ଭାବିପାରୁଛ ତ ସେ କେଉଁ ଟାଇପ୍ର କ୍ୟାରେକ୍ଟର?
ମୁଁ କେବେ ସ୍ୱପ୍ନରେ ଭାବିନଥିଲି ପରୀ ଭାଉଜଙ୍କ ପଛରେ ଗୋଟେ ଏମିତି ଚେହେରା ଲୁଚି ରହିଛି ବୋଲି। She is so smart. ପରୀ ଭାଉଜ ଭଲ କି ଜାଣିଥିଲେ ବାଦଲ ଭାଇ ତାକୁ ମନେ ମନେ ଭଲ ପାଆନ୍ତି, ଆଉ ସେଇଥିପାଇଁ ସେ ଜାଣିଶୁଣି ତାଙ୍କୁ ଆପ୍ରୋଚ୍ କରିଥିଲେ ବାଦଲ ଭାଇଙ୍କ ସପୋର୍ଟ ପାଇବା ଲାଗି, ଯାହାଫଳରେ ସେ ଆକାଶ ଭାଇଙ୍କ ସହ ଚୁକ୍ତି କରିପାରିବେ।
ଏଇ ଚାରୁ ପରୀ ଏଗେନଷ୍ଟରେ କ'ଣ ଏମିତି ବାଜେ କଥା କହି ପୂଜାଙ୍କର ମୁଣ୍ଡଟାକୁ ଖାଇବାରେ ଲାଗିଛି? କିନ୍ତୁ ତାର ଏମିତି କଥା ଛଳରେ ଗୋଟେ କଥା ତ ଆଟଲିଷ୍ଟ ସ୍ପଷ୍ଟ ହେଇଗଲା ଯେ ବାଦଲ ପରୀକୁ ଭଲ ପାଆନ୍ତି। ଆଉ ଏଇ କଥା ପାଇଁ ବାଦଲ ଆଉ ଆକାଶଙ୍କ ଭିତରେ ଝଗଡ଼ା ହେଇନି ତ? ଆଉ ଏଇଥିପାଇଁ ପରୀ ଅଫିସ ଯିବା ପାଇଁ ମନା କରିଦେଇନାହାନ୍ତି ତ? ନା, ସତ କଥାଟା ନ ଜାଣିବା ଯାକେ କିଛି ଗୋଟେ ସିଦ୍ଧାନ୍ତରେ ମୁଁ ପହଞ୍ଚି ପାରିବିନି। ଆଉ ଏଇଥିପାଇଁ ମୋତେ ପରୀ ସାଙ୍ଗରେ କଥା ହେବାକୁ ହିଁ ପଡ଼ିବ। ପରୀ, ତମେ ବାଦଲକୁ କହିଥିଲ କି ତମ ଅଫିସ ଯିବା ବିଷୟରେ ସେ ଆକାଶଙ୍କ ସହିତ କଥା ହେବେ ବୋଲି, ଯାହାଫଳରେ କି ଆକାଶ ତମକୁ ଅଫିସ ଯିବା ପାଇଁ ଆଲାଉ କରିବେ?
କ'ଣ ହେଲା? ଆପଣ ଏମିତି କ'ଣ କହୁଛନ୍ତି ଅପା? ମୁଁ ବାଦଲ ବାବୁଙ୍କୁ କାହିଁ କହିବା ପାଇଁ ଯିବି ମୋ ପାଇଁ ଆକାଶଙ୍କ ପାଖରେ କିଛି କୁହନ୍ତୁ ବୋଲି? ସେଇଟା କେବଳ ମୋର ଡିସିସନ୍ ଥିଲା, ମୁଁ ଆଉ ଅଫିସ୍ ଯିବିନି। ତା ଛଡ଼ା ଏମିତିରେ ମୁଁ କେବେ ବି ଚାହୁଁନଥିଲି ଅଫିସ୍ ଯାଏ ବୋଲି, ଆଉ ଗଲି କେବଳ ପ୍ରକାଶ ଭାଇ ମୋତେ ରିକ୍ୱେଷ୍ଟ କରିଥିଲେ ଆଉ କହିଥିଲେ ଆମ ଅଫିସର ଆକାଉଣ୍ଟ ସହିତ ବୁଝିବା ପାଇଁ କେହି ସେମିତି ଏଫିସିଏଣ୍ଟ ଷ୍ଟାଫ୍ ନାହାନ୍ତି। କିନ୍ତୁ ଏବେ ତ ମିଲନ ଆମ ଅଫିସରେ ଜଏନ୍ କରୁଛନ୍ତି, ମୋର ଆଉ ଅଫିସ୍ ଯିବା କ'ଣ ଦରକାର? ତେଣୁ ମୁଁ ଡିସାଇଡ଼୍ କରିଛି ମୁଁ ଆଉ ଅଫିସ୍ ଯିବିନି।
ତମ କଥା ଯଦି ସତ ହୁଏ ପରି, ତାହେଲେ ବାଦଲ ଆଉ ଆକାଶଙ୍କ ଭିତରେ ଝଗଡ଼ା ଲାଗିବାର ମୁଖ୍ୟ କାରଣଟା କ'ଣ ହେଇପାରେ?
ସେ କଥା ତ ମୁଁ ବି ଜାଣିନି ଅପା, କାରଣ ଆଜି ସକାଳେ ଆକାଶ ମୋ ସହିତ ଠିକ୍ସେ କଥା ବି ହେଇପାରିଲେନି। ମୁଁ ଭାବୁଛି ବୋଧହୁଏ ଅଫିସରେ ବାଦଲ ବାବୁଙ୍କ ସହ ମିଶି ମୋର କାମ କରିବାଟା ଆକାଶ ଆଦୌ ପସନ୍ଦ କରୁନାହାନ୍ତି।
ହଁ ପରି, ତମେ ଠିକ୍ କହୁଛ। ବାଦଲ ଆଜି ବ୍ରେକଫାଷ୍ଟ କଲାବେଳେ କହୁଥିଲେ ପରି ତ ଘର କାମ ଆଉ ଅଫିସ୍ କାମ ଦୁଇଟାକ ବହୁତ ଭଲ ଭାବରେ ମ୍ୟାନେଜ୍ କରିପାରୁଛନ୍ତି, ତାହେଲେ ସେ ଅଫିସ୍ କାହିଁକି ଯିବେନି? ବାଇ ଦ ୱେ ପରି, ବାଦଲ ଆଉ ତମକୁ ଭିତରେ ଭିତରେ ଭଲ ପାଉନାହାନ୍ତି ତ? ମାନେ ସେଇଥିପାଇଁ ଆକାଶ ଆଉ ବାଦଲଙ୍କ ଭିତରେ ଝଗଡ଼ା ଲାଗୁନି ତ?
ଅପା, ଆପଣ ଏମିତି କେମିତି କହିପାରୁଛନ୍ତି?
ମୁଁ କହୁନି ପରି, ମୁଁ ଅନୁମାନ କରୁଛି, ଆଉ ଭଗବାନଙ୍କୁ ଡାକୁଛି ମୋ ଅନୁମାନଟା ଭୁଲ ହେଇଥାଉ। ଆଉ ସେପଟେ ଚାରୁ ତମ ଏଗେନଷ୍ଟରେ ପୂଜାଙ୍କ ମୁଣ୍ଡ ଖାଇବାରେ ଲାଗିଛି, ତା ମନରେ ବିଷ ଭରିବାରେ ଲାଗିଛି। ଆଉ କ'ଣ କହିଛି ଜାଣିଛ? ତମେ କୁଆଡ଼େ ବାଦଲକୁ କହିଛ ଆକାଶକୁ ତମ ଅଫିସ ଯିବା ବିଷୟରେ କଥା ହେବା ପାଇଁ, ଯାହାଫଳରେ ଆକାଶ ତମ ଅଫିସ ଯିବା କଥାକୁ ନେଇ ଆଲାଉ କରିବେ ଆଉ ତମକୁ କୌଣସି ଅବଜେକ୍ସନ କରିବେନି।
What rubbish! ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ଚାରୁ ଏମିତି ଭୁଲ କଥା କହିବା ପାଇଁ ସାହସ କେମିତି କଲେ? ମୁଁ ତାଙ୍କର କ'ଣ କ୍ଷତି କରିଛି? ଚାରୁ ଏତେ ତଳକୁ ଖସିଯିବେ ବୋଲି ମୁଁ କେବେ ବିଶ୍ୱାସ ବି କରିନଥିଲି। ନିଜ ସ୍ୱାର୍ଥ ହାସଲ ନ କଲେ ମଣିଷ କ'ଣ ଏମିତି ଅନ୍ଧ ହେଇଯାଇପାରେ? ନା, ଆଉ ନୁହଁ। ବହୁତ ହେଇଗଲା ଅପା, ବହୁତ। ସହିବାର ବି ଗୋଟେ ସୀମା ଥାଏ। ତେଣୁ ମୁଁ ଭାବୁଛି ଏବେ ଚାରୁଙ୍କୁ ମୋତେ ସାମ୍ନା କରିବାକୁ ପଡ଼ିବ ଆଉ ଦେଖିଦେବାକୁ ପଡ଼ିବ ଯେ ମୁଁ ଚାହିଁଲେ କ'ଣ କରିପାରେ ଆଉ କ'ଣ ନ କରିପାରେ। ବହୁତ ସହିଲି ଅପା, ବହୁତ।
ନାଇଁ ପରି, ତମ ଭଳିଆ ଝିଅ ତା ସାଙ୍ଗରେ ଲାଗିଲେ କ୍ଷତିଟା ତମର ହିଁ ହେବ। ତମେ ତ ତାକୁ ଜାଣିଛ, ସିଏ ତା ନିଜର ଉଦ୍ଦେଶ୍ୟ ପୂରଣ କରିବା ପାଇଁ କୋଉ ବି ଲେବୁଲକୁ ଖସି ଯାଇପାରେ।
ତା ମାନେ ମୁଁ ସବୁ ଚୁପଚାପ ସହିଯିବି? ଆଉ ଆପଣ କ'ଣ ଭାବୁଛନ୍ତି ମୁଁ ସବୁ ଚୁପଚାପ ସହିଗଲେ ସେ ତାର ଆଟିଟ୍ୟୁଡ୍ ବଦଳିଦେବ? ନା ଅପା, ମୁଁ ତାକୁ ବେଶ ଭଲ ଭାବେ ଚିହ୍ନିଛି ବୋଲି ମୁଁ ନିଷ୍ପତ୍ତି ନେଇଛି, ଏଥର ମୁଁ ତାକୁ ସାମ୍ନା କରିବି। ଏଣିକି ତାର ମୋ ସହିତ ଯାହା କିଛି ହେବ ସବୁ ଫେସ୍ ଟୁ ଫେସ୍।
ବାଦଲ, ତୁ ମୋ କେବିନରେ ଅପେକ୍ଷା କରିଥା, ମୁଁ ଆକାଶ ସହିତ କଥା ହେଇକି ଯାଉଛି।
ଠିକ୍ ଅଛି ଭାଇ, ତମେ ଆକାଶ କଥା ହେଇକି ଆସ, ମୁଁ ଅପେକ୍ଷା କରୁଛି।
What's your problem with Badal? ତା ସହିତ ଏକାଠି କାମ କରିବାରେ ତୋର ଅସୁବିଧା କ'ଣ ହେଉଛି?
ନାଇଁ, ମାନେ ସେମିତି କିଛି ଅସୁବିଧା ହେଉନି ଭାଇ। ତଥାପି ମୁଁ କାହିଁ ଫିଲ୍ କରୁଛି ମୁଁ ଆଉ ବାଦଲ ସହିତ ବେଶୀ ସମୟ କମ୍ଫର୍ଟେବଲି ଜମା କାମ କରିପାରିବି ନାହିଁ। ବାସ୍, ୟାଠୁ ଅଧିକା ମୁଁ ତୋତେ କିଛି ବି କହିପାରିବିନି।
ଫାଇନ୍, ତତେ ଆଉ ବାଦଲକୁ ମୁଁ ଅଲଗା ଅଲଗା ପ୍ରୋଜେକ୍ଟରେ ଆସାଇନ୍ କରିବି, ସୋ that ନିଜ ନିଜର ପ୍ରୋଜେକ୍ଟ ଛାଡ଼ି କେହି କାହାର ପ୍ରୋଜେକ୍ଟ ଆଉ ଇନଭଲ୍ଭ ହେଇପାରିବନି। ଓକେ? ତାପରେ ବାଦଲ ସହିତ ତୋର ଆଉ କିଛି ପ୍ରୋବ୍ଲେମ୍ ରହିବନି ନା?
ତୁ ବାଦଲ ଆଗରେ ନିଜକୁ ଇନସିକ୍ୟୁର ଫିଲ୍ କରୁଛୁ କି? ଦେଖ ଆକାଶ, ଏଇ ଫିଲ୍ଡରେ ତୋ ଅପେକ୍ଷା ବାଦଲର ଅଧିକ ଏକ୍ସପିରିଏନ୍ସ ଅଛି, ତେଣୁ ତୁ ନିଜକୁ ବାଦଲ ସହିତ କମ୍ପେୟାର କରିବା ଆଦୌ ଠିକ୍ ନୁହଁ।
ନାଇଁ ଭାଇ, ତୁ ଯେମିତି ଭାବୁଛୁ ସେମିତି କିଛି ବି କଥା ନାହିଁ। ମୁଁ କାହିଁକି ବାଦଲ ସହିତ ଇନସିକ୍ୟୁର ଫିଲ୍ କରିବି କି ମୁଁ କାହିଁକି ନିଜକୁ ତା ସହିତ କମ୍ପେୟାର କରିବା ପାଇଁ ଯିବି? ଇନଫ୍ୟାକ୍ଟ ମୁଁ ଯାହା ଭାବୁଛି, ଆମ ଫ୍ୟାମିଲି ବିଜନେସ୍ରେ ମୋର ଜଏନ୍ କରିବା ଇନସିଡେନ୍ସକୁ ନେଇ ବାଦଲ ବୋଧେ ଖୁସି ନୁହେଁ।
ସେମିତି ତୁ ଭାବୁଛୁ। ଏନିୱେ, ତମେ ଦୁଇ ଜଣ ଯଦି ଅଲଗା ଅଲଗା ପ୍ରୋଜେକ୍ଟରେ କାମ କରିବ, ତାହେଲେ ମୁଁ ଭାବୁଛି ଏମିତି ଟେନସନ୍ କି ପ୍ରୋବ୍ଲେମ୍ କିଛି ବି ରହିବନି। ହଁ, ଆଉ ଗୋଟେ କଥା, କିଛି ସମୟ ପରେ ମିଲନ ଆସିକି ପହଞ୍ଚିବ, ତେଣୁ ତୋର ମୁଡ଼ଟାକୁ ଚେଞ୍ଜ କରିକି ଟିକେ ଭଲ ଆଉ ଫ୍ରେଶ୍ ମୁଡ଼ରେ ରହିବୁ। ଓକେ ବାଦଲ,
ହଁ ଭାଇ।
ଆଜିଠୁ ଏଇ କ୍ୟାବିନଟା ହେଉଛି ତୋର।
ହେଲେ ଭାଇ, କିଛି କଥା ନାହିଁ ବାର୍ତ୍ତା ନାହିଁ, ଆପଣ ଏମିତି ହଠାତ୍ ଏ କଥା କହୁଛନ୍ତି?
ସବୁ ଭାବିଚିନ୍ତି କମ୍ପାନୀର ଭଲ ପାଇଁ ମୁଁ ଏ ଡିସିସନ୍ ନେଇଛି।
ନାଇଁ ଭାଇ, ମୁଁ ଆପଣ ଡିସିସନ୍କୁ ମାନିପାରିବିନି। I can't take this cabin. ଭାଇ, ଏ କ୍ୟାବିନ୍ ହେଉଛି ଆମ କମ୍ପାନୀର ଏମ୍ଡିଙ୍କର। ସୋ ଆପଣ ହେଉଛନ୍ତି କମ୍ପାନୀର ଏମ୍ଡି। ମୋତେ କ୍ଷମା କରିବେ, I am extremely sorry. ମୁଁ ଆପଣ ଡିସିସନ୍ ମାନିପାରିବିନି।
ବାଦଲ, ଆଉ ଅନ୍ୟ କୌଣସି ରାସ୍ତା ନାହିଁ, ଏଇ ଗୋଟିଏ ରାସ୍ତା ଅଛି ଯେଉଁଥିରେ ଗଲେ କି ତୋ ଭିତରେ ଆଉ ଆକାଶ ଭିତରେ ଥିବା ପ୍ରୋବ୍ଲେମକୁ ଇଜିଲି ସଲ୍ଭ କରିହେବ। ତୁ ଏଇଟାକୁ ମୋ ଅର୍ଡ଼ର ବୋଲି ମାନି ନେଇପାରୁ। ତା ଛଡ଼ା ଏଇ ମ୍ୟାଟର ଉପରେ ମୁଁ ତୋର କୌଣସି ସଜେସନ୍ କି ଆର୍ଗୁମେଣ୍ଟ ଶୁଣିବାକୁ ଚାହୁଁନି। Is that clear? ମୁଁ ତୋର ଆଉ ଆକାଶର କାମକୁ ଅଲଗା ଅଲଗା କରିଦେଇଛି, ସୋ that independently ଯିଏ ଯାହାର କାମ ଆରାମରେ କରିପାରିବ। ଜଣେ ଅନ୍ୟ ଜଣଙ୍କ କାମରେ ଅନନେସେସରି ଇଣ୍ଟରଫେୟାର କରିପାରିବନି, ଆଉ ମନୋମାଳିନ୍ୟ ହେବାର ତ ଚାନ୍ସ ହିଁ ନାହିଁ। So do accordingly what I say. ମୁଁ ଏବେ ଟିକେ ବ୍ୟାଙ୍କ ଯାଉଛି, ଫେରୁ ଫେରୁ 4ଟା ବାଜିବ। ସେ ଭିତରେ ତୁ ଟିକେ କମ୍ପାନୀ କାମକୁ ସର୍ଟ ଆଉଟ୍ କରିଦେ। ଓକେ?
କ୍ୟାବିନ୍ଟା ତ ମୋର ହେଇଗଲା, କିନ୍ତୁ ପ୍ରପର୍ ୱେରେ ଏଇ ଏମ୍ଡି ଚେୟାରଟା ମୋର ଏଯାଏଁ ହେଇନି। ଆଉ ମୋର ନେକ୍ସଟ ଟାର୍ଗେଟ୍ ହେଉଛି ଏଇ ଚେୟାର, ଆଉ ତାପରେ ଏ କମ୍ପାନୀ, ଆଣ୍ଡ ଦେନ୍ ପରି। ତୁ ବହୁତ ବଡ଼ ମିଷ୍ଟେକ୍ କରିଦେଲୁ ଆକାଶ। ତୁ ବୋଧହୁଏ ଜାଣିନୁ ମୁଁ କିଏ। So I am really very very sorry. ମୁଁ ଆଶା କରୁଛି ତୁ ମୋତେ ଭୁଲ ବୁଝିବୁନି, ଆଉ ଯଦି ବା ମୋତେ ତୁ ଭୁଲ ବୁଝୁ, ସେଇଟା ତୋ ପ୍ରୋବ୍ଲେମ୍, ତୋ ଟେନସନ୍, ମୋର ନୁହେଁ। ଓକେ?
ମୁଁ ତମକୁ ଗୋଟେ କଥା କହିବାକୁ ଆସିଛି।
ବିନା ପରମିସନରେ ତ ମୋ ରୁମ୍ ଭିତରକୁ ପଶି ଆସିଲଣି, ଏଥର ଯାହା କହିବାର କଥା କହିଯାଅ।
ଦେଖ, ମୁଁ ଚାହୁଁନି ଏ ଘର ଭିତରେ କୌଣସି କଥାକୁ ନେଇ ତମ ମୋ ଭିତରେ ଯୁକ୍ତିତର୍କ ହଉ କି ସେ କଥାକୁ ନେଇ ଏ ଘରର ସୁଖ ଶାନ୍ତି ସବୁ ନଷ୍ଟ ହଉ।
ଏଇଟା ତ ମୁଁ ବି ଚାହୁଁଛି, ନେକ୍ସଟ।
ନେକ୍ସଟଟା ହେଉଛି ତମ ପ୍ରତି ମୋର ଲାଷ୍ଟ ୱାର୍ଣ୍ଣିଂ। ଆଉ ସେ ୱାର୍ଣ୍ଣିଂଟା ହେଲା, ଦୟାକରି ମୋ ବିରୁଦ୍ଧରେ ଏ ଘର ଲୋକଙ୍କ ମନ ଭିତରେ ଆଉ ବିଷ ଭରନି କି ମୋ ଏଗେନ୍ଷ୍ଟରେ ସେମାନଙ୍କ ମାଇଣ୍ଡକୁ ଡାଇଭର୍ଟ କରନି।
Just wait. ତମେ ନିଜକୁ କ'ଣ ବୋଲି ଭାବୁଛ ଆଉ କାହାକୁ କ'ଣ କହୁଛ? କୋଉ ସାହସରେ ମୋ ରୁମ୍ ଭିତରକୁ ବିନା ଅନୁମତି ନେଇ ଏମିତି ଚାଲି ଆସି ମୋତେ ୱାର୍ନ କରୁଛ? ମୁଁ ତ କିଛି ବୁଝିପାରୁନି। ତା ଛଡ଼ା ତମେ କୋଉ ବିଷୟ ନେଇ ମୋତେ ଏମିତି ତାଗିଦ କରିବାକୁ ଚାଲି ଆସିଲ?
ତମେ ବେଶ ଭଲ ଭାବରେ ଜାଣ ମୁଁ କୋଉ ବିଷୟକୁ ନେଇ ତମ ସହିତ କଥା ହଉଛି। ମୁଁ ଜାଣେ ତମେ ପୂଜାଙ୍କ ମୁଣ୍ଡ ଭିତରେ ମୋ ଏଗେନ୍ଷ୍ଟରେ ପୁରାପୁରି ବିଷ ଭରି ଦେଇଛ। ଆଗରୁ ସୁଷମା ବାପାଙ୍କୁ ମତଉଥିଲ ମୋ ଏଗେନ୍ଷ୍ଟରେ, ହେଲେ ସେଠି ବିଫଳ ହେଲା ପରେ ଏବେ ପୂଜାଙ୍କୁ ଧରିଛ। ଦେଖ ଚାରୁ, ଏବେ ପୂଜା ତାଙ୍କୁ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି, ଆଉ ମୁଁ ଚାହେଁନି ପୂଜାଙ୍କ ଭଳି ଜଣେ ସରଳ ଝିଅର ମାଇଣ୍ଡକୁ ପଏଜନସ୍ କରିବା ପାଇଁ।
ଏ ନିଅ ଟଙ୍କା ଆଉ ଲିଷ୍ଟ, ତମେ ମାନେ ଶାଢ଼ୀ କିଣିନେବ ଆଉ ଚାରୁ ପାଇଁ ବି କିଣିଦେବ।
ରହ ମା, ଟଙ୍କାଟା ମତେ ଦେ। ସପିଂଟା ଯଦି ମୋ ଏନଗେଜମେଣ୍ଟ ଫଙ୍କସନ୍ ଉପରେ ହେଉଛି, ତାହେଲେ ମୁଁ ଭାବୁଛି ସବୁକିଛି ମୋ ଚଏସ୍ରେ କିଣିବି, ଆଉ ସେଥିପାଇଁ ମୁଁ ଚାରୁ ଭାଉଜଙ୍କୁ ମୋ ସାଙ୍ଗରେ ନେଇକି ଯିବି।